ନମସ୍କାର, ମୁଁ ଜାନକୀ। ଆଜି ଗୋଟିଏ ନୂଆ ଛତୁର ରେସିପି ବନେଇବାକୁ ଯାଉଛି। ଏଇ ଛତୁ ଝାଡ଼ଖଣ୍ଡର ଫେମସ୍ ଛତୁ ବୋଲି ସମସ୍ତେ ଜାଣନ୍ତି। ଏଇ ଛତୁ ଟେଷ୍ଟ ବି ଲାଗେ। ଏଇ ଛତୁ ବର୍ଷା ମାସ ଆରମ୍ଭରେ ମିଳେ। ଏହାକୁ ଆମ ପଟ ବାଟି ଛତୁ ବୋଲି କହୁଛୁ। ଏଇ ଛତୁକୁ ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯେହେତୁ ଏଇ ଛତୁ ଭୂମିରେ ବାହାରେ, ମାଟି ଅଂଶ ଅଧିକା ବାହାରେ, ସେଥିପାଇଁ ୟାକୁ ମୁଁ 3-4 ଥର ଧୋଇ ନେଇଛି। ଛତୁକୁ ଧୋଇ ସାରି ଆମେ ଏମିତି କାଟି ନେବା। ବାଟି ଛତୁ ରେସିପିରେ ଚପ୍ କରିଥିବା ପିଆଜ, ଚପ୍ କରିଥିବା ଟମାଟୋ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଗରମ କଢ଼େଇରେ 3-4 ଚାମଚ ହିସାବରେ ତେଲ ପକାଇ ନେଇଛି। ଏବେ ପଞ୍ଚୁ ଫୁଟଣ 1 ଚାମଚ ଆଉ ପିଆଜ ପକାଇ ନେଇଛି। କଞ୍ଚା ଲଙ୍କା 2ଟା ପକାଇ ଦେଇ ବ୍ରାଉନ୍ କଲର୍ ଆସୁଥିବା ଯାଏଁ ଘାଣ୍ଟୁଥିବା। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଇ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ ପକାଇ ଦେଇଛି। ଏବେ ଏହାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟୋ ପକାଇ ଘାଣ୍ଟି ଦେବା। ତାପରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ଓ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଘାଣ୍ଟି ନେବା। ମସଲାକୁ ସିଝିବା ପାଇଁ ଅଧ ଗ୍ଲାସ୍ ପାଣି ପକାଇଦେବା। ତାପରେ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ କଟା ହେଇଥିବା ଛତୁ ପକାଇଦେବା। ତାପରେ ଭଲ ଭାବରେ ମିକ୍ସ କରି ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଚାଲନ୍ତୁ ଏବେ ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ପାଣି ପକାଇ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇ ଛତୁ ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ, ସେଥିପାଇଁ ତାଙ୍କେ ଆଣିଥିଲେ, ମୁଁ ରାନ୍ଧିଛି। ଆଜି ମୋ ଶ୍ୱଶୁରଙ୍କର ଖାଇବାଟା ବି ଦେଖେଇବି, ଭିଡ଼ିଓ ସ୍କିପ୍ କରିବେନି। ବାଟି ଛତୁ ଆମର କୁକିଂ ସରିଗଲା। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ଏବେ ଏହାକୁ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ଯିବି ବଢ଼ାବଢ଼ି କରିବା ପାଇଁ। ମୋ ଶ୍ୱଶୁର ଓ ପିଲାମାନେ ବି ଭୋକ ହେଇଗଲେଣି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ହେଇଠି ସମସ୍ତେ ଖାଇବା ପାଇଁ ଜଗିଛନ୍ତି। ଏଇଟା ମୋ ଝିଅ ପରି, ଏଇଟା ରିତେଶ ଆଉ ଏଇଟା ମୋ ପୁଅ ଓମ୍। ତାଙ୍କେ କ୍ୟାମେରା ଧରିଛନ୍ତି।
ବାଢ଼ୁଛ କି? ବେଗି ବାଢ଼, ବାପା ଭୋକ ହେଇଯାଉଛନ୍ତି।
ଆଙ୍କେ ମୋର ଶ୍ୱଶୁର ଓ ତାଙ୍କେ ପୁରୋହିତ କାମ କରନ୍ତି। ଚାଲନ୍ତୁ ଦେଖିବା ତାଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା କି ନାହିଁ। ବାପା, କେମିତି ହେଇଛି ବାଟି ଛତୁ?
ବାহ, ବହୁତ ବଢ଼ିଆ ଅଛି, ଏକ୍ସଲେଣ୍ଟ ରନ୍ଧା ହେଇଛି। ତୁ ତ ଏ ତୁଣ ତରକାରୀ ଯାକ ସବୁ ବଢ଼ିଆ ରାନ୍ଧୁ, କିନ୍ତୁ ଆଜି ରନ୍ଧାଟା ହେଉଛି ବେଷ୍ଟ ହେଇଛି, ବେଷ୍ଟ ହେଇଛି।
ଖାଅ ହେଲେ ବାପା ମସ୍ତ କରିକି।
ହଉ।
ମୁଁ ସେମାନଙ୍କ ପାଇଁ ବାଢ଼ି ଯାଉଛି।
ଏଇ, ତୁ ଖାଇବୁ ନାଇଁ କି? ଏମିତି ଚୁଲ ଚୁଲ ହଉଛୁ।
ରିତେଶ ପାମ୍ପଡ଼।
ଇଆଡ଼େ କ'ଣ କରୁଛ ତମେ?
ଇଆଡ଼େ ରିତେଶ ପାମ୍ପଡ଼।
ଏ ରିତେଶକୁ ପାମ୍ପଡ଼ ଛାଣବାର କିଏ ଶିଖେଇଲା ଏ? ହେଁ, ଇଏ ହେଁ।
ଖାଉଛ।
ଯାଉର ବାବୁ ତ ପାରଙ୍ଗମ ହେଇଗଲୁ। ଏ ରକ୍ଷା ନାହିଁ, ରକ୍ଷା ନାହିଁ।
ପ୍ରିୟ ଦର୍ଶକ ବୃନ୍ଦ, ବୋହୂ ପିଲାର ତୁଣ ତରକାରୀ ରନ୍ଧା ବହୁତ ବଢ଼ିଆ ଅଛି, ଏକ୍ସଲେଣ୍ଟ ଅଛି। ଚ୍ୟାନେଲକୁ ବହୁତ ବହୁତ କିଛି ଭଲ ପାଇବା ଦିଅନ୍ତୁ। ଆଉ ତାର ରନ୍ଧା ଭାରି ଟେଷ୍ଟି, ଭାରି ଟେଷ୍ଟି ଅଛି। ଆଜି ରନ୍ଧା ବି ଭାରି ଟେଷ୍ଟି ଅଛି। ଧନ୍ୟବାଦ।
ଆଉ କିଛି
ତତେ କେମିତି ଲାଗୁଛି ରେ? ମା, ତତେ?
ଭଲ।
ହାଇ କରିଦିଅ ଟିକେ। ହାଇ କରିଦିଅ ଟିକେ।
ଜେଜେବାପା, ହାଇ କରିଦେ ଟିକେ।
ହାଏ।
ରିତେଶ ଭାଇନା।
ହାଇ କଲି ପରା।
କେମିତି ଲାଗୁଛି?
ଯିଏ ରାନ୍ଧିଛି ତାକୁ ପଚାରୁନାହିଁ।
କେମିତି ଲାଗୁଛି ମା? କେମିତି ଲାଗୁଛି ବାବା?
ତାପରେ।
ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।